ଯୁଦ୍ଧ ଭିତରେ ଭାରତକୁ ମିଳିଲା ଆଶ୍ୱସ୍ତି। ହରମୁଜ ପ୍ରଣାଳୀରେ ଭାରତୀୟ ଜାହାଜରୁ ଆଦାୟ ହେବନି ଟିକସ। ମଧ୍ୟପ୍ରାଚ୍ୟର ଭୟାବହ ଯୁଦ୍ଧ ଭିତରେ ହରମୁଜ ପ୍ରଣାଳୀ ଦେଇ ଯାଉଥିବା ଜାହାଜରୁ ଟିକସ ଆଦାୟ ପାଇଁ ଚେତାବନୀ ଦିଆଯାଇଥିଲା। ଏହାରି ମଧ୍ୟରେ ଭାରତୀୟ ଜାହାଜଗୁଡ଼ିକ ଠାରୁ କୌଣସି ଟୋଲ ଆଦାୟ କରାଯାଉ ନାହିଁ ବୋଲି ତେହେରାନ ସ୍ପଷ୍ଟ କରିଛି। ଏହା ବ୍ୟତୀତ ଏହା ମଧ୍ୟ କହିଛି ଯେ ଭବିଷ୍ୟତରେ ଭାରତୀୟ ଜାହାଜଗୁଡ଼ିକୁ ସୁରକ୍ଷିତ ପଥ ଦିଆଯିବ। ଇରାନର ଏହି ବିବୃତ୍ତି ଏପରି ଏକ ସମୟରେ ଆସିଛି, ଯେତେବେଳେ ଆମେରିକା ଇରାନ ବନ୍ଦର ଏବଂ ହରମୁଜ ପ୍ରଣାଳୀ ଉପରେ ସମ୍ପୂର୍ଣ୍ଣ ଅବରୋଧ ଘୋଷଣା କରିଛି। କାରଣ ଯୁଦ୍ଧବିରତି ପରେ ମଧ୍ୟ କୁହାଯାଇଥିଲା ଯେ ଇରାନ ଏବଂ ଓମାନ ଟୋଲ ଟିକସ ଆଦାୟ କରିପାରିବେ। ଭାରତରେ ଇରାନର ଅବସ୍ଥାପିତ ରାଷ୍ଟ୍ରଦୂତ ଦୂତାବାସରେ ସାମ୍ବାଦିକମାନଙ୍କୁ କହିଛନ୍ତି, ଏହି କଷ୍ଟକର ସମୟରେ ମଧ୍ୟ ଆମର ସମ୍ପର୍କ ଭଲ ଅଛି। ଭାରତୀୟ ଜାହାଜଗୁଡ଼ିକୁ ହରମୁଜ ଦେଇ ସୁରକ୍ଷିତ ଭାବରେ ଯିବାକୁ ଦିଆଯିବ। ଭାରତ ସହିତ ଇରାନର ସମ୍ପର୍କ ବହୁତ ମଜବୁତ ଏବଂ ବିଶ୍ୱାସଯୋଗ୍ୟ। ଭାରତ କଷ୍ଟକର ସମୟରେ ନିଜକୁ ଏକ ନିର୍ଭରଯୋଗ୍ୟ ସହଯୋଗୀ ଭାବରେ ପ୍ରମାଣିତ କରିଛି ଏବଂ ଦୁଇ ଦେଶ ମଧ୍ୟରେ ସମ୍ପର୍କ ଗଭୀର ଅଛି। ଭବିଷ୍ୟତରେ ଭାରତୀୟ ଜାହାଜଗୁଡ଼ିକୁ ସୁରକ୍ଷିତ ଭାବରେ ହରମୁଜ ପ୍ରଣାଳୀ ଦେଇ ଯିବାକୁ ଅନୁମତି ଦିଆଯିବ। ଇରାନ ଶୀଘ୍ର ଜାହାଜଗୁଡ଼ିକର ଗମନାଗମନ ପାଇଁ ପ୍ରକ୍ରିୟାକୁ ରୂପରେଖ ଦେଇ ଏକ ବ୍ୟବସ୍ଥା ଘୋଷଣା କରିବ। ଅନ୍ୟପଟେ ଜଳପଥ ମନ୍ତ୍ରଣାଳୟ ସୋମବାର କହିଛି ଯେ ହରମୁଜ ପ୍ରଣାଳୀରେ ଫସି ରହିଥିବା 15ଟି ଭାରତୀୟ ପତାକା ଜାହାଜକୁ ଫେରାଇ ଆଣିବା ପାଇଁ ପ୍ରୟାସ ଚାଲିଛି। ଅତିରିକ୍ତ ସଚିବ ମୁକେଶ ମଙ୍ଗଲ କହିଛନ୍ତି, ଆମେ ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ ସହିତ କାମ କରୁଛୁ ଏବଂ ଆମର ଜାହାଜଗୁଡ଼ିକୁ ଫେରାଇ ଆଣିବା ପାଇଁ ସମସ୍ତ ପ୍ରୟାସ କରୁଛୁ। ବର୍ତ୍ତମାନ ମୋଟ 15ଟି ଭାରତୀୟ ପତାକା ଏବଂ ଭାରତୀୟ ମାଲିକାନାରେ ଥିବା ଜାହାଜ ସେଠାରେ ଉପସ୍ଥିତ ଅଛି। ବ୍ୟୁରୋ ରିପୋର୍ଟ, ସର୍କାର ନ୍ୟୁଜ୍।